ଏଠି ଦାବିର କଥା ନାହିଁ, ମୁଁ ଆପଣମାନଙ୍କୁ ଖାଲି ଜଣାଇ ଦେବାକୁ ଚାହେଁ ଏବଂ ଜନସାଧାରଣ ପାଖରେ ଏ ବିଷୟଟା ପହଞ୍ଚାଇବା ପାଇଁ କହୁଛି ଯେ ରାଜ୍ୟ ସରକାରଙ୍କର ଗ୍ରିଡକୋ ଆଉ ଆସନ୍ତା ମାସରେ ବିଦ୍ୟୁତ ତାରିଫ ବୃଦ୍ଧି କରିବା ପାଇଁ ସମସ୍ତ ଯୋଜନା ପ୍ରସ୍ତୁତ କରି ସାରିଲେଣି ଏବଂ କେବଳ ପ୍ରସ୍ତୁତ କରିନାହାନ୍ତି, OERC ତାଙ୍କର ଯେଉଁ ଅର୍ଡ଼ରରେ ବାରମ୍ବାର ରାଜ୍ୟ ସରକାର ବା ଗ୍ରିଡକୋକୁ ପ୍ରସ୍ତାବ ଦେଇଛନ୍ତି ଯେ ଯେତେ ଗୁଡ଼ିଏ ଟଙ୍କା ତୁମର ଗ୍ରିଡକୋ ଲସ୍ କରିଛି, 7,788 କୋଟି ଟଙ୍କା, ସେ ଟଙ୍କାକୁ ସରକାରଙ୍କ ବଜେଟରେ ରଖନ୍ତୁ ଏବଂ ବଜେଟରେ ସେ ଆଲୋକେସନ୍ ରଖି ତାକୁ ଭରଣା କରନ୍ତୁ। କିନ୍ତୁ ସେ କଥା ଗ୍ରହଣ ନ କରି ଗ୍ରିଡକୋ ସାଙ୍ଗେ ସାଙ୍ଗେ ଆପିଲେଟ୍ ଟ୍ରାଇବୁନାଲକୁ ଦିଲ୍ଲୀକି ଯାଇଛନ୍ତି। ଆଉ ଗୋଟିଏ ଅର୍ଡ଼ର 13 ତାରିଖ ଦିନ ବାହାର କରିଛନ୍ତି, 20-21 ବର୍ଷ ପାଇଁ ଯେଉଁ ବିଷୟରେ ଅଧିକା ଆମର ହେଇଛି ବୋଲି, ସେଗୁଡ଼ାକରେ ମଧ୍ୟ କହିଛନ୍ତି ଯେ ଆମର ଆହୁରି 1300 କୋଟି ଟଙ୍କା ଆବଶ୍ୟକତା ଅଛି। ଏଠି ଆପଣମାନଙ୍କୁ ମୁଁ ଜଣେଇବାକୁ ଚାହେଁ, ତାଙ୍କର ଗୋଟିଏ କଥା ସବୁବେଳେ କ୍ଲିଅର କରି କହିଛନ୍ତି ଯେ ଡିସ୍କମ୍ ବା ବିତରଣ କମ୍ପାନୀମାନଙ୍କର ଯେଉଁ କାର୍ଯ୍ୟଦକ୍ଷତା ସେଟା ଠିକ୍ ଭାବରେ ନ ହେବା ଫଳରେ ଆଜି ଏ କ୍ଷତି ବଢ଼ି ବଢ଼ି ଯାଇଛି। କ'ଣ ସେ କାର୍ଯ୍ୟଦକ୍ଷତା? ଆମେ ଚିନ୍ତା କରିବା, ଗ୍ରିଡକୋ ସଂସ୍ଥାଟି କିଏ? ଗ୍ରିଡକୋ ସଂସ୍ଥାଟି ହେଲା ରାଜ୍ୟ ସରକାରଙ୍କ ସଂସ୍ଥା, ଯାହାର 49% ସେୟାର ହେଉଛି ଆପଣଙ୍କର ପ୍ରତି ଡିସ୍କମ୍ରେ। ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଯେତେକ ଡିସ୍କମ୍ର ଦାୟିତ୍ୱରେ ଅଛନ୍ତି ଚେୟାରମ୍ୟାନ୍ ହେଇକରି, ସିଏ ତାଙ୍କର କିଛି କର୍ତ୍ତୃତ୍ୱ ନାହିଁ। ତାହେଲେ ତାଙ୍କର ଇନଏଫିସିଏଣ୍ଟଟା କ'ଣ? ସେଇ 49% ସେୟାର ଥିବା ଲୋକଙ୍କର କିଛି ହେଲାନି, ଦାୟିତ୍ୱ ନୁହେଁ? ମାରେ ମାରେ ଭଣ୍ଡିଆରେ ଉପରେ କଞ୍ଜୁମର ଉପରେ ସବୁ ଶାସନ କରିବାକୁ ଆସିଛନ୍ତି। ଆପଣ ଗୋଟିଏ କଥା କହିଦେବାକୁ ଚାହେଁ, ଭାରତବର୍ଷର ସବୁଆଡ଼େ ସବସିଡ଼ି ଦିଆଯାଉଥିଲା ବେଳେ, ଆନ୍ଧ୍ରଠୁ ଆରମ୍ଭ କରି ଦେଖନ୍ତୁ ସବୁଆଡ଼େ, ଆମର ଏଠି ସବସିଡ଼ି ଦିଅନ୍ତିନି, କିନ୍ତୁ ଇଲେକ୍ଟ୍ରିସିଟି ଡ୍ୟୁଟି 4,000 କୋଟି ଟଙ୍କା ବର୍ଷକୁ ସେମାନେ ନିଅନ୍ତି କଞ୍ଜୁମର ଠାରୁ। ତେଣୁ କେବଳ କଞ୍ଜୁମରଙ୍କ ଠାରୁ ଏତିକି ଶୋଷଣ ନୁହେଁ, ଆପଣ OHPC କୁହନ୍ତୁ ତ ବହୁତ ବିରାଟ ସବଜେକ୍ଟ, ବିଭିନ୍ନ ଜିନିଷ ଅଛି, ଆଉ ଅଧିକା ସମୟ ଦେଇକରି ମୁଁ ଆପଣଙ୍କୁ ସବୁ ବିଭିନ୍ନ ସମୟରେ ଆଲୋଚନା କରିବି। ଏ ଯାହା ଯାହା ସେ କରୁଛନ୍ତି କଞ୍ଜୁମରମାନଙ୍କୁ ଉପରେ ସବୁ ଉପାସନ କରିଦେବା ପାଇଁ ଏ ଯୋଜନାବଦ୍ଧ ଭାବରେ ଏ ଗୋଟେ କାର୍ଯ୍ୟ କରିଛନ୍ତି। ଏବଂ ପ୍ରତିବର୍ଷ ନଭେମ୍ବର ମାସରେ ଯେଉଁ ତାରିଫ ଆପ୍ଲିକେସନ୍ ଫାଇଲ୍ କରନ୍ତି, ଏଥର ମଧ୍ୟ ଯେଉଁ ଫାଇଲ୍ କରିବେ ସେଥିରେ ଏ କଥା ଉଠାଇବା ପାଇଁ ତାଙ୍କୁ ମଧ୍ୟ OERC କହିସାରିଛି। ତେଣୁ OERC କୁହନ୍ତୁ, ଗ୍ରିଡକୋ କୁହନ୍ତୁ, ଯିଏ କୁହନ୍ତୁ, ଆମର ଯେଉଁମାନେ ଅଛନ୍ତି କୁହନ୍ତୁ, ଏ ସବୁ ଜିନିଷ ପାଇଁ ରାଜ୍ୟ ସରକାର ଦାୟୀ, କାରଣ ସବସିଡ଼ି ଦେଉନାହାନ୍ତି, ଇଲେକ୍ଟ୍ରିସିଟି ଡ୍ୟୁଟି ନେଉଛନ୍ତି। ଏବଂ କେବଳ ସେତିକି ନୁହେଁ, ଏଠି ଯେତିକି ଲୋକ ଥିଲେ ଆଜି କୋଟିଏ ଆମର ହେଲେଣି 90 ଲକ୍ଷ, 98 ଲକ୍ଷ ହେଉଛନ୍ତି କଞ୍ଜୁମର୍ସ। 98 ଲକ୍ଷ କଞ୍ଜୁମର୍ସ ପାଇଁ ଯେତିକି ଲୋକର ଆବଶ୍ୟକତା ଅଛି, ସେଇ ଲୋକ କାମ କରୁଥିଲେ ମଧ୍ୟ ତାର 75% ଯେଉଁ ଆଉଟସୋର୍ସ ମାନେ ବସିଛନ୍ତି, ସେମାନେ କମ୍ ଦରମାରେ ଅଛନ୍ତି। ଅନ୍ୟମାନେ ତାଙ୍କରି ପାଖରେ ଲୋକ 40,000 ପାଇଲା ବେଳେ ସେମାନେ 10,000 ଟଙ୍କା ଭିତରେ ଲିମିଟେଡ଼ ରହୁଛନ୍ତି, ତାଙ୍କ ଦ୍ୱାରା କାମ କରୁଛନ୍ତି। ତେଣୁ ଏଇ ଯେଉଁ ମେସ୍ ଚାଲିଛି, ଏଇ ଯେଉଁ ଚାଲିଛି ଅବ୍ୟବସ୍ଥା ପାୱାର ସେକ୍ଟର, ଏକଥା ଏପରି ଏକ ସଂସ୍ଥା ଭୁଷୁଡ଼ି ପଡ଼ିବ, ଏକଥା 2009ରେ ଜଣିକ ଚେୟାରମ୍ୟାନ୍ କହିଥିଲେ, ସେ ଚିଠି ଅଛି, ଆପଣଙ୍କୁ ଜଣେଇଦେବି। ତେଣୁ ଆଜି ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଆଗାମୀ ଦିନରେ ଯଦି ଆପଣମାନେ ବିଦ୍ୟୁତ ଗ୍ରାହକ ସମସ୍ତେ ନିଜ ବିଦ୍ୟୁତ ବ୍ୟବହାର କରୁଛନ୍ତି ଏବଂ ଏ ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ଏଟା ଆପଣମାନଙ୍କୁ ଅନୁରୋଧ।